ଜୟ ଜଗନ୍ନାଥ।
ଫେଲ୍ ପାସ୍ ଏ ବିଷୟରେ କହିବିନି, ମୁଁ କେବଳ ଏତିକି କହିବି, ଇଏ ପଇସା ଗୋଟେ ଦେଖନ୍ତୁ, ଗୋଟେ ମିଳିତ ଭାବରେ ଯଦି ଆପଣ ଗୋଟେ ଅଧିକ ପଇସା ଦିଆଯିବ, ସେମାନେ ଗୋଟେ କାମ କରିପାରିବେ। ଏଇ ଯେଉଁ ଟଙ୍କା ଦିଆଯାଉଛି, ଏଥିରେ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ନାହିଁ। ସେମାନେ ଗୋଟେ କଲେକ୍ଟିଭଲି ଯେଉଁଭଳି ଯେଉଁ କାମ କରୁଥିଲେ, ଏବେ ଇଣ୍ଡିଭିଜୁଆଲି 5000 ଟଙ୍କା ଦିଆଯିବ, ସେମାନେ ଟ୍ରେନ୍ ନୁହନ୍ତି, ସେ 5000 ଟଙ୍କା କେମିତି ଖର୍ଚ୍ଚ କରିବେ? ଆମ ଦାୟିତ୍ୱ ହେଉଛି ସରକାରୀ ଯୋଜନାକୁ ଗ୍ରାସରୁଟ୍ ଲେବୁଲରେ ପହଞ୍ଚାଇବା, ପ୍ରତି ଘରେ ଘରେ ପହଞ୍ଚାଇବା, ସେ କାମ ଆମେ କରୁଛୁ। କିନ୍ତୁ ଯୋଜନାରେ ଯେଉଁ ଲୁପ୍ ହୋଲ୍ ରହିଛି, ତାକୁ ତ ସୁଧାରିବା ସରକାରଙ୍କ ଦାୟିତ୍ୱ ନା।
ଆଜି ପାଖାପାଖି 10,000 ଜାଗାରେ ଇଏ ପଦଯାତ୍ରା ଆରମ୍ଭ ହେଉଛି। ରାଜ୍ୟରେ ଆମେ ଏହାକୁ ଆରମ୍ଭ କଲେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ି ଆମେ ସୁଭଦ୍ରା ଯୋଜନାକୁ ଚଲେଇବା। ତେଣୁ ମୁଁ ଭାବୁଛି ଓଡ଼ିଶାବାସୀ ସମସ୍ତଙ୍କ ସହଯୋଗରେ ଏ ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚିବ। ଧନ୍ୟବାଦ।
ଆଜି ସୁଭଦ୍ରା ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ୱାକାଥନ୍ ଗୋଟେ କରାଯାଉଛି। ଆମ ସମସ୍ତଙ୍କର ଦାୟିତ୍ୱ ସରକାରୀ ଯୋଜନାକୁ ସଫଳ ରୂପାୟନ କରିବା। କିନ୍ତୁ ଏଇ ଯେଉଁ ୱାକାଥନ୍ ମାଧ୍ୟମରେ ସଚେତନତା କରିବା ଅପେକ୍ଷା ମୁଁ ସରକାରଙ୍କୁ ଅନୁରୋଧ କରିବି, କିଛି କୋରି ରହୁଛି ମାଆମାନଙ୍କର, ଯେମିତିକି ପୂର୍ବତନ ସରକାର ଯେଉଁ କଷ୍ଟ କରିକି SHG ମାଧ୍ୟମରେ, ମିଶନ ଶକ୍ତି ଜରିଆରେ SHG ମାଧ୍ୟମରେ ମାଆମାନଙ୍କୁ ଏକଜୁଟ କରିଥିଲେ। ଗୋଟେ ଗୋଟେ SHGକୁ 15 ଲକ୍ଷ ଟଙ୍କାର ୱିଦାଉଟ୍ ଇଣ୍ଟରେଷ୍ଟରେ ଋଣ ମିଳୁଥିଲା ଆଉ ରିଭଲଭିଂ ଫଣ୍ଡ ମଧ୍ୟ ମିଳୁଥିଲା। ସେମାନଙ୍କୁ ସବୁ କାମ କରିବା ପାଇଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଉଥିଲା। ଏଇ ଯେଉଁ 5000, ସେମାନେ ସଶକ୍ତ ହେଉଥିଲେ। କିନ୍ତୁ ଏବେ ଯେଉଁ 5000 ମିଳୁଛି, ସେ 5000 ବର୍ଷରେ ଦୁଇଥର ମିଳିବ, 5 5 ହଜାର। ସେ 5000 6 ମାସ ଗ୍ୟାପ୍ରେ ଯଦି ଜଣକୁ 5000 ମିଳିବ, ଜଣେ ନିଡି ମା ତାକୁ କ'ଣ କେମିତି ଖର୍ଚ୍ଚ କରିବ? ସେ ହୁଏତ ଘର ପାଇଁ ଖର୍ଚ୍ଚ କରିଦେବ ବା ନିଜ ପାଇଁ ଖର୍ଚ୍ଚ କରିଦେବ। ସେ କୋଶ୍ଚେନ୍ ତା ମନରେ ଆସୁଛି। ସେଇଥିପାଇଁ ଆପଣ ଦେଖନ୍ତୁ, କୋଟିଏ ଆମେ ଯେଉଁ ଟାର୍ଗେଟ୍ ରଖାହେଇଛି, ସେ କୋଟିଏରୁ ଏବେ 50 ଲକ୍ଷ ମଧ୍ୟ ଆପ୍ଲିକାଣ୍ଟ ହେଇନାହାନ୍ତି। ତେଣୁ ଆମେ ଅନୁରୋଧ କରିବୁ, ଆମକୁ ମଧ୍ୟ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ମାଆମାନେ ସବୁ ପଚାରୁଛନ୍ତି, କ'ଣ କରିବୁ ଆମେ, ଆ ଦେହରେ କେମିତି କ'ଣ ହେବୁ? ତେଣୁ ମୁଁ ଅନୁରୋଧ କରିବି, ସରକାର ଏ ବିଷୟରେ ଟିକେ ସ୍ପଷ୍ଟୀକରଣ ଦେଇକି ମାଆମାନଙ୍କର ଯେଉଁ ରହିଛି ଯେ ଜାଣିବାର ଯେ କ'ଣ ସେ କରିବେ 5000 ଟଙ୍କାରେ, କେମିତି ସଶକ୍ତ ହେବେ, ସେ କଥାଟା ଟିକେ ବୁଝେଇଲେ ଭଲ ହେବ। କି ଆମକୁ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ସେମାନେ ପଚାରୁଛନ୍ତି, ସେଇଟା ମୁଁ ଅନୁରୋଧ କରିବି ସରକାରଙ୍କୁ କ୍ଲାରିଫାଏ କରିବା ଦରକାର। କାରଣ ସଚେତନ ଆପଣ ଦେଖନ୍ତୁ, କୋଟିଏ ଟାର୍ଗେଟ୍ ଅଛି, ଏପର୍ଯ୍ୟନ୍ତ ମାତ୍ର 50 ଲକ୍ଷ ବି ହେଇନାହାନ୍ତି ଆପ୍ଲିକାଣ୍ଟ। କାହିଁକିନା ଲୋକମାନଙ୍କ ଭିତରେ ସେ ଯେଉଁ ଭୟ ରହୁଛି, ସେ ଜାଣିବାକୁ ଚାହୁଁଛନ୍ତି ଯେ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଷ୍ଟ ନେଇକି SHG mission ଶକ୍ତି ଜରିଆରେ SHG ସବୁ ଗଠନ କରିଥିଲେ ଆଉ 70 ଲକ୍ଷ ମହିଳା ସେଥିରେ ସଶକ୍ତ ହେଇଥିଲେ। ଖାଲି ସେମାନେ ହେଇନଥିଲେ, ତାଙ୍କ ଯେଉଁ ଫ୍ୟାମିଲି ମଧ୍ୟ ସଶକ୍ତ ହେଇଥିଲେ। ତାଙ୍କର ଭବିଷ୍ୟତ କ'ଣ? ମାନେ ଏଇ ଯେଉଁ ଟଙ୍କା ଦିଆଯାଉଛି, ଏଥିରେ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ନାହିଁ। ସେମାନେ ଗୋଟେ କଲେକ୍ଟିଭଲି ଯେଉଁଭଳି ଯେଉଁ କାମ କରୁଥିଲେ, ଏବେ ଇଣ୍ଡିଭିଜୁଆଲି 5000 ଟଙ୍କା ଦିଆଯିବ, ସେମାନେ ଟ୍ରେନ୍ ନୁହନ୍ତି, ସେ 5000 ଟଙ୍କା କେମିତି ଖର୍ଚ୍ଚ କରିବେ, କ'ଣ କରିବେ? ତାଙ୍କ ଭିତରେ ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି। ସେଇଟାକୁ ଦୂର କରିବା ନିହାତି ଦରକାର। ମୁଁ ସଚେତନତା ସହିତ ଏଇସବୁ ଜିନିଷ କହିବା ଦରକାର ଯେ ତାଙ୍କୁ କେମିତି ଟ୍ରେଣ୍ଡ ଅପ୍ କରାଯିବ, 5000 ଟଙ୍କାକୁ ନେଇକି ସେ କ'ଣ କରିବେ, ସେଇଟା ବି ସେ ଜାଣିବା ଦରକାର। ତେଣୁ ସେଇ ସବୁ ଜିନିଷ ଆଉ 5000 ଟଙ୍କାରେ ସେ ହେଇପାରିବେ କି ସଶକ୍ତ କେଉଁ ବାଟରେ, ସେଇଟା ମଧ୍ୟ ତାଙ୍କୁ ଜଣାଇବା ଦରକାର। ନହେଲେ ତାଙ୍କ ମନରେ ବହୁତ କୋଶ୍ଚେନ୍ ରହୁଛି, ଯେଉଁଟାକି ଆମେ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମ ପାଖକୁ ଆସୁଛି। ତେଣୁ ଏ ସଚେତନତା ରାଲି ସହିତ ଆମେ ଆଶା କରିବୁ ସରକାର ମଧ୍ୟ ଏଇସବୁ ଜିନିଷ ମହିଳାମାନଙ୍କର ଟିକେ କ୍ଲାରିଟି ନେଇ ଆସିଲେ ତାଙ୍କ ମନରେ ନିଶ୍ଚିତ ଭାବରେ ସେମାନେ ଆପ୍ଲାଏ କରିବା ଯେଉଁ ସଂଖ୍ୟାରେ ଆସୁଛନ୍ତି, ଆହୁରି ଅଧିକ ଆସିବେ।
ମାନେ ଏ ଯୋଜନା କ'ଣ ମାନେ ଫେଲ୍ ହେଲା ବୋଲି ଆପଣ ସଂକେତ ଦେଉଛନ୍ତି?
ଦେଖନ୍ତୁ, ମୁଁ ଫେଲ୍ ପାସ୍ ଏ ବିଷୟରେ କହିବିନି, ମୁଁ କେବଳ ଏତିକି କହିବି, ଇଏ ପଇସା ଗୋଟେ ଦେଖନ୍ତୁ, ଗୋଟେ ମିଳିତ ଭାବରେ ଯଦି ଆପଣ ଗୋଟେ ଅଧିକ ପଇସା ଦିଆଯିବ, ସେମାନେ ଗୋଟେ କାମ କରିପାରିବେ। ଯେମିତିକି ପୂର୍ବ ସରକାର ମିଶନ ଶକ୍ତି ଜରିଆରେ SHG କରିଥିଲେ, ସେଥିରେ ଲୋକ ସଶକ୍ତ ହେଉଥିଲେ। 15 ଲକ୍ଷ ଟଙ୍କା ତାଙ୍କୁ ୱିଦାଉଟ୍ ଇଣ୍ଟରେଷ୍ଟରେ ଲୋନ୍ ମିଳୁଥିଲା, ତାପରେ ତାଙ୍କୁ ଗୋଟେ ରିଭଲଭିଂ ଫଣ୍ଡ ଦିଆଯାଉଥିଲା। ତ ସେଥିରେ ସେମାନେ ନିଜେ ଗୋରୁ।
ଚାଷ ପାଖରୁ ମାନେ ଗୋରୁ ରଖିବାଟା, ଗୋପାଳନ ପାଖରୁ ଆରମ୍ଭ କରି ଚାଷବାସ କରୁଥିଲେ, କିଛି ହାତ ବୁଣା ବୁଣି କାମ କରୁଥିଲେ, ଅନେକ ଜିନିଷ କରୁଥିଲେ, ଯେଉଁଥିରେ କି ସେମାନେ ସଶକ୍ତ ହେଇପାରୁଥିଲେ, ଇନକମ୍ କରିପାରୁଥିଲେ। ଏବେ ଯେଉଁ 5000 ଲେଖା ଦିଆଯିବ ବର୍ଷରେ ଦୁଇଥର, ସେ ପୁଣି 6 ମାସର ଗ୍ୟାପ୍ରେ, ଆପଣ ଭାବିଲେ ସେ ଯେଉଁ 5000 ଟଙ୍କା ସେ ଜଣେ ଜରୁରତ ମହିଳା ସେ ତା ଘର ଖର୍ଚ୍ଚ କରିଦେବ, ନହେଲେ ତା ନିଜର କିଛି ଯଦି ଦରକାର ଥିବ ସେ କିଣିଦେବ। ତା ଦେହରେ ସଶକ୍ତ କେମିତି ହେବ, ସେ ଯେଉଁ କୋଶ୍ଚେନ୍ ରହୁଛି ଯେ କଲେକ୍ଟିଭଲି ସେମାନେ କରୁଥିଲେ, ଏବେ ତାଙ୍କୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରିବାକୁ ପଡ଼ିବ, କେହି ତାଙ୍କୁ ସାହାଯ୍ୟ କରିବାକୁ ନାହିଁ। ସେ ସବୁ ଜିନିଷ ସେ ଯେଉଁ SHG ମାଆମାନଙ୍କ ମଧ୍ୟରେ ମଧ୍ୟ ଆସୁଛି, ସେମାନେ ଆମକୁ କୋରି କରୁଛନ୍ତି ଆମ ପାଖରେ। ତ ସରକାରଙ୍କର ଦାୟିତ୍ୱ ହେଉଛି ଏଇ ଯେଉଁ ସଚେତନତା ୱାକାଥନ୍ କରୁଛନ୍ତି, ତା ସହିତ ମଧ୍ୟ ସେଇ ଜିନିଷ ଗୁଡ଼ାକ ଲୋକଙ୍କର କ୍ଲାରିଟି ଆଣିବା ଦରକାର। କାରଣ ଆମେ ତ ମେୟର ହିସାବରେ ବା କର୍ପୋରେଟର ହିସାବରେ ଆମର ଦାୟିତ୍ୱ ହେଉଛି ସରକାରଙ୍କର, ମାନେ ଲୋକାଲ ବଡି ହିସାବରେ ଆମର ଦାୟିତ୍ୱ ସରକାରଙ୍କର ସମସ୍ତ ଯୋଜନାକୁ ସୁଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆମେ ୱାକାଥନ୍ କରୁଛୁ ଲୋକମାନଙ୍କୁ ଆୱେୟାର କରିବା ପାଇଁ, କିନ୍ତୁ ଆୱେୟାର ହେବା ଭିତରେ ଏସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ।
କେତେ ମହିଳା ଆବେଦନ କଲେଣି 67 ୱାର୍ଡରେ? BMC 67 ୱାର୍ଡରେ କେତେ ମହିଳା ତଥାପି ଆବେଦନ କରିଲେଣି ଆପଣମାନେ?
ଦେଖନ୍ତୁ, ଆମେ ତ ଏକ୍ଜାକ୍ଟଲି ମୁଁ କହିପାରିବିନି କେତେ ହେଇଛି, କିନ୍ତୁ ଓଭରଅଲ୍ ଯାହା ସରକାରଙ୍କ ଯାହା ଡିକ୍ଲେୟାର କରିଛନ୍ତି ଯେ 50,000, 50 ଲକ୍ଷ ମଧ୍ୟ ହେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ କୋଟିଏ ଟାର୍ଗେଟ୍ ରହିକି ଯଦି ଅଧା ହେଇପାରୁନି, ତାମାନେ ଲୋକମାନେ ଆୱେୟାର ହେଇପାରୁନାହାନ୍ତି, ଭୟ କରୁଛନ୍ତି ଯେ ଆମେ 5000 ଟଙ୍କା ନେଇକି ମାନେ କ'ଣ କରିବୁ। ସେଇ ଯେଉଁ SHG ମାଧ୍ୟମରେ ଯେମିତି ସେ ଗୋଟେ ଶକ୍ତି ମିଳୁଥିଲା, ସବୁବେଳେ କୁହାଯାଏ ଯେ ଗୋଟେ ପାଞ୍ଚ ଆଙ୍ଗୁଳି ମିଶିଲେ ଗୋଟେ ପଞ୍ଜା ହେଉଛି ଆଉ ସେଇଟା ସଶକ୍ତ ହେଉଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯେଉଁ ପଞ୍ଜାଟା ତିଆରି କରିଥିଲେ ଆଉ ତାକୁ ଆଗକୁ ଦୌଡ଼ିବାର ସାହସ ଦେଇଥିଲେ, ଶକ୍ତି ବି ଦେଇଥିଲେ। ତେଣୁ ସେମାନେ କ'ଣ କରିବେ, ସେଇ ଯେଉଁ କୋଶ୍ଚେନ୍ ଆସୁଛି ଯେ 5000 ଟଙ୍କାରେ ସିଙ୍ଗଲ ହ୍ୟାଣ୍ଡେଡ଼ଲି କ'ଣ କରିବେ, କେତେ ସଶକ୍ତ ହେବେ, ସେଇ ପ୍ରଶ୍ନ ଆସୁଛି। ଆଉ ସେ ଯେଉଁ SHG ହେଇଥିଲା ତାର ଭାଗ୍ୟ କ'ଣ, ସେମାନଙ୍କୁ ଆଉ ଲୋନ୍ ମିଳିବ କି ନାହିଁ, ସେମାନଙ୍କୁ ଆଉ ରିଭଲଭିଂ ଫଣ୍ଡ ମିଳିବ କି ନାହିଁ, ସେସବୁ ଜିନିଷକୁ ନେଇକି ସେମାନେ ଟିକେ ସନ୍ଦିହାନ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଡେପୁଟି CM ma'am ମଧ୍ୟ ଆସୁଛନ୍ତି, ସେମାନେ ସେ କ୍ଲାରିଫାଏ କରିବା ଦରକାର ସେସବୁ ଜିନିଷ।
ଲାଷ୍ଟ ଟାଇମ୍ ଆପଣ ଗୋଟେ ଷ୍ଟେଜରେ ଥିଲେ, ଷ୍ଟେଜରୁ ଯିବା ପରେ ଡେପୁଟି CM କହିଲେ କି ଆପଣଙ୍କ ଭାବଭଙ୍ଗୀ ଏବଂ ମୁହଁର ସ୍ମିତହାସ୍ୟ କହୁଛି ଆପଣ ସୁଭଦ୍ରା ଯୋଜନାକୁ ପସନ୍ଦ କରନ୍ତି। ଲାଷ୍ଟ ଟାଇମ୍
ମଧ୍ୟ ଆସୁନି। ତେଣୁ ଯେତେବେଳେ ଯେକୌଣସି ଯୋଜନା ହେଉଛି, ସେ ଯୋଜନାରେ କେମିତି ଅଧିକରୁ ଅଧିକ ଫାଇଦା ମିଳିବ ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ଆମ ଦାୟିତ୍ୱ ହେଉଛି ସରକାରୀ ଯୋଜନାକୁ ଗ୍ରାସରୁଟ୍ ଲେବୁଲରେ ପହଞ୍ଚାଇବା, ପ୍ରତି ଘରେ ଘରେ ପହଞ୍ଚାଇବା, ସେ କାମ ଆମେ କରୁଛୁ। କିନ୍ତୁ ଯୋଜନାରେ ଯେଉଁ ଲୁପ୍ ହୋଲ୍ ରହିଛି ତାକୁ ତ ସୁଧାରିବା ସରକାରଙ୍କ ଦାୟିତ୍ୱ ନା, ତେଣୁ ସେଇଟା ସରକାରଙ୍କ ଦାୟିତ୍ୱ।